ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ବଳଦେବ ଭୋଇ, ଆଦିବାସୀ କଲ୍ୟାଣ ସଂଘ ଆଗଲପୁର ବ୍ଲକର ସଭାପତି। ଭାରତ ସ୍ୱାଧୀନ ହେବାର 76 ବରଷ ହେଲାନ, ଆମର ସାମ୍ବିଧାନିକ ଅଧିକାର, ସ୍ୱାଭିମାନ, ସ୍ୱାଧିକାର ଇ ସବୁକେ ନବୀନ ସରକାର ଛଡ଼େଇ ନେଇছে ଆର୍ ରିଜର୍ଭେସନକେ କାଟି ଦେଇଛେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଆଦିବାସୀକେ ବଞ୍ଚିତ କରିଛେ। ତେଣୁ ଆଗାମୀ ଦିନେ ଯଦି ନବୀନ ସରକାର ଆମକୁ ପୂର୍ବର ସୁଯୋଗ ନେଇ ଦିଏ, ସୁବିଧା ନେଇ ଦିଏ, ରାଜରାସ୍ତାକେ ଉଲ୍ଲେଖ କରି ନବୀନ ପଟ୍ଟନାୟକକେ ଉଚିତ ଶିକ୍ଷା ଦେବାର ଲାଗି ଆମେ ତିଆର ଅଛୁ। ଆଜ ତାର ପ୍ରାରମ୍ଭିକ ସୂଚନା ପ୍ରଦାନ କରୁଛୁ।
ତୁରନ୍ତ ଲାଗୁ କରୁନ୍। ସରପଞ୍ଚ ପଦବୀ କାଟି ଦେଇଛନ୍, ବ୍ଲକ ଚେୟାରମ୍ୟାନ ପଦବୀ ଉଚ୍ଛେଦ କରିଦେଇଛନ୍, ରିଜର୍ଭେସନ କାଟିଛନ୍ ଏବଂ ଭାରତୀୟ ସମ୍ବିଧାନର ଧାରା 243 ଡି କେ ଉଲ୍ଲଂଘନ କରିଛନ୍, ପଞ୍ଚାୟତ ଆଇନକେ ଉଲ୍ଲଂଘନ କରିଛନ୍, ପଞ୍ଚାୟତ ସମିତି ଆଇନକେ ଉଲ୍ଲଂଘନ କରିଛନ୍ ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ, ଆଦିବାସୀ ବିରୋଧୀ। ସେଥିଲାଗି ଆମେ ଓଡ଼ିଶା ସରକାରକେ ଆମକୁ ଯେନ୍ତା ବୟକଟ୍ କରିଛେ ପଞ୍ଚାୟତ ନିର୍ବାଚନରେ, ଓଡ଼ିଶା ସରକାରକେ ବି ଆମେ ରାଜନୈତିକ ବାସନ୍ଦ କର୍ମୁ। ଓଡ଼ିଶା ସରକାର ବିଜେଡ଼ି ସରକାରକେ ଧରାଶାୟୀ କରିଦେବୁ।
ଆଜି ଆପଣଙ୍କ ଦାବି ନାଇଁ ମାନିଲେ କାଣା କରିବେ?
ଆଜି ଦାବି ନାଇଁ ମାନିଲେ ପୁରାପୁରି ସରକାରୀ କଲ ଅଚଳ ହେବା। ସରକାରୀ ସବୁ ଅଫିସକେ ବନ୍ଦ କର୍ମୁ, ସବୁ ପଞ୍ଚାୟତ ବନ୍ଦ ହେବା, ବ୍ଲକ ଅଫିସ ବନ୍ଦ ହେବା।